ନଡ଼ିଆ ସଢ଼େଇରେ ଜୀବନ୍ତ ମୂର୍ତ୍ତି। ଯାହାକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ନଡ଼ିଆ ସଢ଼େଇରେ ହାତ ତିଆରି କଳାକୃତିର ବିଭିନ୍ନ ପ୍ରକାର ଘର ଉପକରଣ ପ୍ରସ୍ତୁତ କରିବା ସହ ବାହାରେ ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରୁଛନ୍ତି ପୁରୀ ଜିଲ୍ଲା ପିପିଲି ବ୍ଲକ ରୂପଦେଇପୁର ଗାଁର ବିଷ୍ଣୁ ପ୍ରସାଦ ଦାସ ଓ ପତ୍ନୀ ମଧୁସ୍ମିତା ମିଶ୍ର। ବିନା ପ୍ରୋତ୍ସାହନ, ବିନା ସରକାରୀ ସହାୟତାରେ ନିଜେ କାର୍ଯ୍ୟ କରିବା ସହିତ ଅନ୍ୟମାନଙ୍କୁ ବି ମାଗଣାରେ ଦେଉଛନ୍ତି ପ୍ରଶିକ୍ଷଣ। ବିଷ୍ଣୁ ପ୍ରସାଦ ନିଜ ଗାଁ ଓ ପାଖ ପଡ଼ୋଶୀ ଗାଁରୁ ନଡ଼ିଆ ସଢ଼େଇ ସଂଗ୍ରହ କରି ଆଣିଥାନ୍ତି। ସେ ସବୁ ସଢ଼େଇକୁ ନିଜ କଳାକୃତି ମାଧ୍ୟମରେ ଜଗନ୍ନାଥଙ୍କ ମୂର୍ତ୍ତି, ମୟୂର, ନୀଳଚକ୍ର, ପେନ୍ ଥାକ, ମନ୍ଦିର ଭଳି ଅନେକ ଘର ଉପକରଣ ନିଜେ ଓ ନିଜ ପତ୍ନୀ ମଧୁସ୍ମିତାଙ୍କ ସହାୟତାରେ ତିଆରି କରିଥାନ୍ତି। ପତ୍ନୀ ମଧୁସ୍ମିତା ଘର କାମ କରିବା ସହ ଅଲଗା ସମୟରେ ସ୍ୱାମୀଙ୍କୁ ସହଯୋଗର ହାତ ବଢ଼ାଇଥାନ୍ତି। ଏତେ ପରିମାଣ ସଢ଼େଇ ନିର୍ମିତ କଳା କାରିଗରୀରେ ନିର୍ମିତ ଘର ଉପକରଣ ସବୁ ଗାଁ ଗହଳି, ମେଲଣ, ମହୋତ୍ସବ, ଅନେକ ସ୍ଥାନରେ ପଡ଼ିଥିବା ଷ୍ଟଲରେ ନିଜ ହାତର ଯାଦୁରେ ନିର୍ମିତ ଉପକରଣ ବିକ୍ରି କରି ବେଶ୍ ଦୁଇ ପଇସା ଲାଭବାନ ହୋଇପାରୁଛନ୍ତି ବିଷ୍ଣୁ ପ୍ରସାଦ।
ଆକ୍ଚୁଆଲି ଗୋଟେ ଦିନ ଏମିତି ବୋଉ ଆମର ନଡିଆ, ଆମର ତ ନଡିଆ ପ୍ରଧାନ ଏରିଆ ଏଇଟା, ତେଣୁ ମୁଁ ଦେଖିଲି ବୋଉ ଗୋଟେ ଥର ନଡିଆ ସଢେଇକି କୋରିକି ଜାଳିଦେଲେ। ମୁଁ କହିଲି, ନଡିଆ ସଢେଇରୁ କିଛି ଗୋଟେ ଜିନିଷ ଆମେ ତିଆରି କରିବା, ଯୋଉଟା କି ଆମେ ୱେଷ୍ଟେଜ ଜିନିଷଟାକୁ ୟୁଜ କରିକିରି କିଛି ଗୋଟେ କ୍ରିଏଟିଭ ଜିନିଷ ଆମେ ଗଢି ପାରିବା। ସେଇ ଜିନିଷକୁ ଭାବି ମୁଁ ଧୀରେ ଧୀରେ ଗୋଟେ ଗୋଟେ ଜିନିଷ ତିଆରି କରିବାରେ ଲାଗିଲି। ମୁଁ ଏଥିରେ ଗୋଟେ ଗୋଟେ ଜିନିଷ ତିଆରି କଲି, ମୋର ଉତ୍କଣ୍ଠା ବଢିଲା ଏବଂ ମୁଁ ଧୀରେ ଧୀରେ ବିଭିନ୍ନ ପ୍ରକାର ଜିନିଷ, ଜଗନ୍ନାଥ ହଉ, ବିଭିନ୍ନ ପ୍ରକାର ଫୁଲ ହଉ, ପଦ୍ମ ଫୁଲ, ଠାକୁର, ବିଭିନ୍ନ ପ୍ରକାର ଜିନିଷ ସବୁ ମୁଁ ତିଆରି କରିବାରେ ଲାଗିଲି। ହଁ, ଗୋଟେ ନୀଳଚକ୍ର ବି ଆଜ୍ଞା ମୁଁ ତିଆରି କରିଛି।
ଗାଁ ଗହଳିରେ ଏହି ସବୁ ନଡ଼ିଆ ସଢ଼େଇକୁ ରୋଷେଇରେ ବ୍ୟବହାର କରି ଜାଳି ଦେଉଥିବା ବେଳେ ବିଷ୍ଣୁ ପ୍ରସାଦଙ୍କ ନିଆରା ଉଦ୍ୟମକୁ ବେଶ୍ ପ୍ରଶଂସାଦାୟକ ବୋଲି ଅଞ୍ଚଳର ଲୋକମାନେ କହିଛନ୍ତି। ଏପଟେ ଯଦି ପ୍ରଶାସନ ଏହି କଳାକୁ ପ୍ରୋତ୍ସାହନ ଦିଅନ୍ତି, ତେବେ ଗାଁ ଗହଳିର ଅନେକ ବେକାର ଯୁବକ ଯୁବତୀ ଏହି ବୃତ୍ତି ମାଧ୍ୟମରେ ଅନେକ ରୋଜଗାରକ୍ଷମ ହୋଇପାରନ୍ତି ଓ ପରିବାରକୁ ପ୍ରତିପୋଷଣ କରିପାରନ୍ତି।
ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଥିଲା, ସେ ସେଇଥିପାଇଁ ଗୋଟେ ଜଗନ୍ନାଥ ବି ତିଆରି କରୁଥିଲେ। କିନ୍ତୁ ମୋର ଦେହ ଅସୁସ୍ଥ ଥିବାରୁ ମୁଁ ମେଡିକାଲ ଆଡମିଟ ହେଲି, ତ ସେଥିପାଇଁ ତାଙ୍କର ସେ କାମ ଟିକେ ଅଧୁରା ରହିଗଲା। ତ ସେ ସେଇଟା ଯୋଉ କମ୍ପ୍ଲିଟ ନ ହେଇକି ସେ ଯାଇପାରି ନାହାନ୍ତି। ତ ଏଥିପାଇଁ ମୁଁ ଭାବୁଛି ତାଙ୍କୁ ମୁଁ ସହଯୋଗ କରିବି ଏଥିରେ, ଆଉ ତାଙ୍କୁ ଏସବୁ ଜିନିଷ ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ତ ଏସବୁ ଜିନିଷ ତାଙ୍କୁ କରିବାରେ ଆଉ କିଛି ସହଯୋଗ ମିଳିଲେ ବି ସେ ଏଥିରେ ଆହୁରି ଉନ୍ନତି କରିପାରିବେ। ଆଉ ନରେନ୍ଦ୍ର ମୋଦିଙ୍କ ପାଖକୁ ମଧ୍ୟ ସେ ଯାଇ ଏସବୁ ଜିନିଷଟି ସେ ଗିଫ୍ଟ କରିବାକୁ ତାଙ୍କର ମନସ୍ଥ ବି ଅଛି, ଆଉ ମୁଁ ବି ଏଥିପାଇଁ ବହୁତ ଉତ୍ସୁକ ଅଛି ଆଉ ତାଙ୍କୁ ସହଯୋଗ ମଧ୍ୟ କରିବି।
ନଡ଼ିଆ ସଢ଼େଇ କଳାକୃତିର ଉପକରଣକୁ ସଠିକ୍ ଭାବରେ ବିକ୍ରି ହୋଇନଥାଏ। ଆଖପାଖ ବଜାର ସହିତ ରାଜ୍ୟ ବାହାରେ ଏହାର ଚାହିଦା ବେଶ ଅଧିକ ରହିଛି। ଯଦି ବାହାରେ କିଛି ବିକ୍ରି କରିବାର ସୁବିଧା ଓ ଅଧିକ ସରକାରଙ୍କ ତରଫରୁ ପ୍ରଚାର ପ୍ରସାର ହୋଇପାରନ୍ତା, ତେବେ କଳାକୃତିର ବୃତ୍ତିକୁ ଅନେକ ଯୁବପିଢ଼ି ଆପଣାଇ ରୋଜଗାରକ୍ଷମ ହୋଇପାରନ୍ତେ।
ଆମେ ଚାହୁଁଛୁ ଯେ ସରକାର ଆଉ ଟିକେ ତାକୁ ସାହାଯ୍ୟ କରନ୍ତୁ ଆଉ ସେ ବହୁତ ଉପରକୁ ଯିବ, ବହୁତ ବହୁତ।
ଅଦରକାର ସଢେଇକୁ ନେଇକି ଏମିତି ବିଭିନ୍ନ ପ୍ରକାର ତିଆରି କରିବା ଗୋଟେ
ହଁ, ନିଶ୍ଚିନ୍ତ କଥା। ଗୋଟେ ଅଦରକାରୀ ଜିନିଷକୁ ସେ ତାକୁ କଳାକୃତି କରି କରୁଛି ମାନେ ତାକୁ ଧନ୍ୟବାଦ ଦେବା କଥା। ଯୋଉ ସଢେଇ ଆମେ ବ୍ୟବହାର କରୁ, ମାନେ ବ୍ୟବହାର ନ କରୁନେ, ତାକୁ ସେ ସଂଗ୍ରହ କରିକିରି ତା ବହୁତ ସୁନ୍ଦର ସୁନ୍ଦର ଆର୍ଟ କରୁଛି, ଜଗନ୍ନାଥଙ୍କର ଆର୍ଟ କରୁଛି ବହୁତ।
ଲୋକମାନେ କଣ କୁହନ୍ତି ସବୁ?
ହଁ, ବହୁତ ସମସ୍ତେ ଆସିଲେ ଖୁସି ହଉଛନ୍ତି, ଯାହା ଆମର ଗୋଟେ ଲୁକାୟିତ ଥିଲା କଳାଟାକୁ ସିଏ ପରିପ୍ରକାଶ କରୁଛି, ବହୁତ ଭଲ ଲାଗୁଛି।
ପୁରୀ ଜିଲ୍ଲା ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।